ଦେଖନ୍ତୁ, ବିଜୁ ଜନତା ଦଳ, ବିଜେପି ଦଳ ଉପରେ ଆଦିବାସୀ ଲୋକମାନେ କ୍ଷୁବ୍ଧ ହେଇସାରିଲେଣି। ସେ ଦଳରେ ଆଉ ରହିବା ଉଚିତ ନୁହଁ। ଯେହେତୁ ଦୀର୍ଘ 22 ବର୍ଷ 25 ବର୍ଷରେ ସେମାନେ ଯେପରି ଭାବେ ପ୍ରତିଶ୍ରୁତି ଦେଇ, ପଇସା ଦେଇ ଭୋଟ ନେଉଥିଲେ, ଲୋକଙ୍କ ବିଶ୍ୱାସ ବର୍ତ୍ତମାନ ହରେଇଲେଣି। ସେଇଥିପାଇଁ ସନରାଇଜ ଗଣ୍ଡ ଏବଂ ତାଙ୍କ ସହିତ 1500 ଲୋକ ପ୍ଲସ୍ ବିଜୁ ଜନତା ଦଳର କିଛି, ବିଜେପିର କିଛି 2000 ଲୋକ ଆଜି ମିଶିଲେ। ଏଇଠି ପ୍ରମାଣିତ ହେଉଛି ବିଜୁ ଜନତା ଦଳ, ବିଜେପି ଦଳ ଲୋକଙ୍କୁ ଠକି ସାରିଲେଣି। ଯୁବକମାନଙ୍କୁ ଚାକିରି ନାହିଁ, ଦିନକୁ ଦିନ ଖାଇବା ତେଲ ରେଟ୍ ବଢ଼ିଲା, ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ଟାଙ୍କି ବଢ଼ିଲା, ଗରିବ ଲୋକ ବଞ୍ଚିବାର ରାହା ଛାଡ଼ିଦେଲେଣି। କଂଗ୍ରେସ ସରକାର ଥିଲାବେଳେ ଗରିବ ଲୋକଙ୍କୁ ଟଙ୍କେ 50 ପଇସା ଚାଉଳ ଦିଆଯାଉଥିଲା। ବର୍ତ୍ତମାନ ଟଙ୍କାଟେ ଦେଇକିରି ଏ ଯୋଉ ବଢ଼େଇ ଦେଇ ଯାଉଛନ୍ତି, ଗରିବ ଲୋକ ହତାଶ ହେଇଯାଉଛନ୍ତି। ଚାଷୀକି ସାର ନାହିଁ, ଚାଷୀ ଧାନକୁ ବିକ୍ରି ନାହିଁ, ମକା ବିକ୍ରି ହେଇପାରୁନି, ସବୁ ଡିଷ୍ଟ୍ରେସ୍ ସେଲ୍ ହେଉଛି। ଏବଂ ନବୀନ ବାବୁ ଏଇଠି ଗହମ ଯୋଉଠି ଏଇଠି ଆମେ ମକା ପ୍ରୋସେସିଂ ୟୁନିଟ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 22 ବର୍ଷ ହେଲା, ଆଜି ସୁଦ୍ଧା ମକା ୟୁନିଟ୍ ବସିପାରିଲା ନାହିଁ। ସେଥିପାଇଁ ଆମେ ସାଧାରଣ ଜନତାକୁ ନିବେଦନ କରିବାକୁ ଚାହୁଁ ଯେ ବିଜୁ ଜନତା ଦଳ, ବିଜେପି ଦଳ, ଏମାନେ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ, ଏମାନଙ୍କୁ ବିଦାୟ କରିବାର ବେଳ।
ଆଜ୍ଞା ଦେଖନ୍ତୁ, ଏଇ ଅଞ୍ଚଳରେ ବହୁତ ଦିନ ହେଲା ଚାଷୀଙ୍କର ସମସ୍ୟାକୁ ନେଇକରି ଆମେ ସରକାରଙ୍କୁ ଜଣାଇଥିଲୁ, ମାତ୍ର ସରକାର କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ଏ ବର୍ଷ ବି ଦେଖନ୍ତୁ, ସାରର ବହୁତ ବଡ଼ ସମସ୍ୟା ରହିଛି। ତତ୍ସହ ଏହି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଭୂ ବନ୍ଦୋବସ୍ତ ବ୍ୟବସ୍ଥା ହେଇନାହିଁ, ଯେଉଁଥିପାଇଁ କି ଆମେ ସରକାରଙ୍କୁ ଜଣାଉଥିଲୁ, ମାତ୍ର ସରକାରଙ୍କର ବିରୋଧରେ ଯାଉଛି ବୋଲିକିରି ଆମକୁ ଜେଲ୍ ବି ଭୋଗିବାକୁ ପଡ଼ିଥିଲା। ତ ଏହିପରି ବିଭିନ୍ନ ସମସ୍ୟା ଯେଉଁଟାକି ଆମ ଲୋକଙ୍କର ସେବା ପାଇଁ ଯେଉଁ ସମସ୍ୟା ସୃଷ୍ଟି କରୁଛି, ଏ ସମସ୍ୟାର ସୃଷ୍ଟିକୁ ଲକ୍ଷ୍ୟ ରଖି ଆମେ ଦେଖିଲୁ କୌଣସି ଗୋଟେ ଦଳରେ ଆଶ୍ରୟ ନ ନେଲେ ଏମାନେ ଏଭଳିଆ କରୁ ଚାଲିଥିବେ। ତତ୍ସହ ଆମେ ଲୋକଙ୍କୁ ଯେଉଁ ସେବା ଦେବା ପାଇଁ ଯେଉଁ ପ୍ରୟାସ ଚଲେଇଛୁ, ସେ ପ୍ରୟାସଟା ମଧ୍ୟ ବିଫଳ ହେବ। ତାକୁ ଲକ୍ଷ୍ୟ ରଖି ଆମେ ଆଜି ଶତାଧିକ 1500ରୁ 2000 ଆମର ଯେଉଁ ସମର୍ଥକ ବନ୍ଧୁମାନଙ୍କୁ ନେଇକରି ଆଜି କଂଗ୍ରେସ ଦଳରେ ସାମିଲ ହେଇଛେ। और ଆଗାମୀ ଦିନରେ ଏଇ ମୋର ନିର୍ବାଚନ ମଣ୍ଡଳୀ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ଆମେ ସରକାରଙ୍କ ସହିତ ଲଢ଼ିବୁ। ଆଉ ଯେ ପର୍ଯ୍ୟନ୍ତ ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା ନ କରିବେ, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଆଉ ଏଇ ମୋର ନବରଙ୍ଗପୁର ଜିଲ୍ଲାର ମା ମାଟି ଆଉ ଉନ୍ନତି ପାଇଁ ଆମେ ସଦା ଚେଷ୍ଟିତ ରହିବୁ। ସେଥିପାଇଁ ଆଜି ଆମେ ଏହି ନିର୍ଣ୍ଣୟ ନେଇଛେ।
ବହୁତ ଆଜି ଆନନ୍ଦର ଉଲ୍ଲାସ ସହିତ ହଜାର ହଜାର ଲୋକ ସ୍ୱାଗତ କରିଥିବାରୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ଲଢ଼ୁଆ ମାଟିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଲକ୍ଷ୍ମଣ ନାୟକ, ଯିଏକି ଆମର ସ୍ୱାଧୀନତା ସଂଗ୍ରାମୀ, ଯେଉଁ ଲଢ଼ାଇ କରିବାରେ ମାଟିରେ ଶିଖାଇ ଦେଇକି ଯାଇଥିଲେ, ଆଜି ସେ ଆଦିବାସୀ ଭାଇମାନେ ସମସ୍ତେ ପୁଣି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଯେଉଁ ଶପଥ ନେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏ ଯେଉଁ ବିଜେଡ଼ି ବିଜେପି ସରକାର, ଏ ଦୁଇ ଜଣ ଯାକ ହେଉଛନ୍ତି ଭାଇ ଭାଇ। ମୁଁ ତ କହୁନାହିଁ, ଜନସାଧାରଣ ଯେତେବେଳେ ବିଚାର କଲେ, ଆମର ଧର୍ମଗୁରୁ ନିଜେ କହିସାରିଲେ ଶଙ୍କରାଚାର୍ଯ୍ୟ ମହାଶୟ, ବିଜେଡ଼ି ବିଜେପି ମିଶି ହେଲା ବିଜେପି ସରକାର। 14 ମସିହାରେ ସ୍ୱପ୍ନ ଦେଖିକରି ଲୋକଙ୍କୁ 2 କୋଟି ଯୁବକୁ ଚାକିରି ଦେବି କହିଲେ, 15 ଲକ୍ଷ ଘର କିଛି କରିପାରିଲେ। ଦରଦାମ ହୁ ହୁ ହୋଇ ବଢ଼ିଗଲା। ପେଟ୍ରୋଲ ଡିଜେଲ ଦର 70 ବର୍ଷ ଇତିହାସରେ କେବେ ବି ଏମିତି ହେଇନଥିଲା ଭାରତ ସ୍ୱାଧୀନତା ପରେ। ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର 2 ଲକ୍ଷ ଯୁବକଙ୍କୁ ଚାକିରି ଦେବି କହି କୁଆଡ଼େ ଗଲା? ଜଳସେଚନ ସୁବିଧା କରିବି ବୋଲି କୁଆଡ଼େ ଗଲା? କେବଳ କେନ୍ଦ୍ର ଅବହେଳା ବୋଲି କହୁଛନ୍ତି, ଆଜି କୁଆଡ଼େ ଗଲା? ଗୋଟେ ଗଣତାନ୍ତ୍ରିକ ସରକାର ବିଜେଡି ସରକାର, ଏ ଅମଲାତନ୍ତ୍ର ସରକାର, ଏ ଚାଷୀ ବିରୋଧୀ ସରକାର, ଯୁବ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଆଇନ କାନୁନର କିଛି ଠିକ୍ ନାହିଁ, ଚାରିଆଡ଼େ ମହିଳାମାନଙ୍କ ବିରୋଧୀ ସରକାର, ଏ ସରକାର ପ୍ରତ୍ୟାଖ୍ୟାନ କରିବା କଥା। ବର୍ତ୍ତମାନ ଆମେ ଆହ୍ୱାନ ଦେଉଛୁ ଜନସମ୍ପର୍କ ଯାତ୍ରା ସମସ୍ତଙ୍କ ପାଖରେ ଯାଇ। ଆଜି ଯେଉଁ ସନରାଇଜ ଗଞ୍ଜ ମହାଶୟ ବିଜେଡ଼ି ଦଳର ଆଜି ହଜାର ହଜାର କର୍ମୀଙ୍କ ସହିତ ଆଜି ମିଶିଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏଇ ମାଟିରୁ ଆଜି ଶପଥ ନେଇଛନ୍ତି ମୋ ସାଙ୍ଗରେ ଥିବା ଆମର ଭାଲୁ ବାବୁ, ଯିଏ ଏଠିକାର ଚାର୍ଜରେ ଦାୟିତ୍ୱରେ ରହିକରି ମଧ୍ୟ ଚାରିଆଡ଼େ କାମ କରୁଛନ୍ତି। ଏମାନଙ୍କ ସମସ୍ତଙ୍କ ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶାରେ ଯେଉଁଟା ଆମେ ଘୋଷଣା କରିଥିଲୁ ଆଗରୁ, ଯେଉଁ ସ୍ଲୋଗାନ ଦିଆହେଇଛି ଆମର ମିଶନ 90, 2024 ମସିହାରେ ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼େଇ ହେବ କଂଗ୍ରେସର ଏବଂ ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ। ଗୋଟେ ଦଳ ହେଉଛି, ସେ ହେଉଛି କଂଗ୍ରେସ ଦଳ। ଏବଂ ଏହି ଅଞ୍ଚଳରେ ଯେତେ ଡାକ୍ତରଖାନା ଅଛି, ଯେତେ ସ୍କୁଲ ଅଛି, ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁଟା ଭେକେଣ୍ଟ ହେଇକିରି ପଡ଼ିଛି, ସେସବୁ କଂଗ୍ରେସ କ୍ଷମତାକୁ ଆସିଲା ପରେ ସବୁ ଡାକ୍ତରଖାନାରେ ଡାକ୍ତର ଏବଂ ସ୍କୁଲରେ ସମସ୍ତ ଶିକ୍ଷକ ପୂରଣ କରିବେ। ଇଏ ହେଉଛି ଆଜି ଆମର ଆହ୍ୱାନ।